ଆପଣ ନିଜ ଗେଷ୍ଟକୁ ସୁନ୍ଦର ଭାବରେ ପ୍ଲାନ୍ ଦେଖାଉଛନ୍ତି ଏବଂ କିଛି ପ୍ରଡକ୍ଟ ନେଇ ଆପଣଙ୍କ ସାଙ୍ଗରେ ବିଜନେସ୍ ଆରମ୍ଭ କରିବା ପାଇଁ କହୁଛନ୍ତି। ଜିରୋ ଇନଭେଷ୍ଟମେଣ୍ଟ, ଯାହା ପଇସା ସେ ଦେଉଛନ୍ତି ତାହା ପ୍ରଡକ୍ଟ ଆକାରରେ ରିଟର୍ନ ପାଉଛନ୍ତି, ତା ସାଙ୍ଗରେ ଗୋଟେ ଏକ୍ସଟ୍ରା ଇନକମ୍ କରିବା ପାଇଁ ରାସ୍ତା, ପ୍ଲସ୍ ଆଗାମୀ ପିଢ଼ି ପାଇଁ ଗୋଟେ ସ୍ଥାୟୀ ରୋଜଗାର କରିବାର ଗୋଟେ ସୁନ୍ଦର ରାସ୍ତା, ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟେ ସୁନ୍ଦର ରାସ୍ତା, ଦେଶ ବିଦେଶ ବୁଲିଯିବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣଙ୍କ ବିଜନେସର ପ୍ରତ୍ୟେକଟି ଫାଇଦା ସୁନ୍ଦର ଭାବରେ ବୁଝେଇବା ପରେ ଅଳ୍ପ କିଛି ଆମାଉଣ୍ଟର କିଛି ପ୍ରଡକ୍ଟ ନେଇକି ଆପଣଙ୍କ ସାଙ୍ଗରେ ବିଜନେସ୍ ଆରମ୍ଭ କରିବାକୁ ଆପଣ ତାଙ୍କୁ ସୁନ୍ଦର ଭାବରେ ବୁଝାଉଛନ୍ତି। କିନ୍ତୁ ଅନେକ କ୍ଷେତ୍ରରେ ଆପଣ ଫେସ୍ କରୁଛନ୍ତି, ନିଜ ପାଇଁ କିଛି ଜରୁରୀ ଜିନିଷ ପରଚେଜ କରିଲା ପରେ, ଏତେ ବଡ଼ ବଡ଼ ବେନିଫିଟ୍ ବିଷୟରେ ବୁଝିଲା ପରେ ବି ଆପଣଙ୍କର ଗେଷ୍ଟ ବାହାନା କରୁଛନ୍ତି, ଘରେ ଟିକେ ପଚାରିବି, ମୁଁ ଭାବିକି ଆପଣଙ୍କୁ ଫୋନ କରିବି। ଆଉ କିଛି ଜଣ କ'ଣ କରୁଛନ୍ତି ନା, ଦିନ ପରେ ଦିନ ଆପଣଙ୍କୁ ଗଡ଼ଉଛନ୍ତି, ଏବେ ମୋ ପାଖରେ ପଇସା ନାହିଁ, ଏ ବିଜନେସ୍ କରିବା ପାଇଁ ମୋ ପାଖରେ ସମୟ ନାହିଁ। ଏଇ ଟାଇପର ଅନେକ ବାହାନା ଆପଣ ଫେସ୍ କରୁଛନ୍ତି। ଆପଣ ପଇସା ରିଟର୍ନ କରିବାର ଗ୍ୟାରେଣ୍ଟି ମଧ୍ୟ ଦେଉଛନ୍ତି, ତଥାପି ଆପଣ ତାଙ୍କୁ ଜଏନ୍ କରିପାରୁନାହାନ୍ତି। ସେମାନେ ବାହାନା ପରେ ବାହାନା ଆପଣଙ୍କୁ ମାରୁଛନ୍ତି। ତ ଏହାର କାରଣ କ'ଣ ଆଉ ଏହାର ସମାଧାନର ରାସ୍ତା କ'ଣ, ଏ ଉପରେ ଆଜି ଆଲୋଚନା କରିବା। ମୁଁ ବିଦ୍ୟାଧର ମହାନ୍ତ, ଭିକ୍ଟ୍ରି ତରଫରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆପଣ ଦେଖୁଥିବେ ଯେ ତାଙ୍କୁ ଯେତିକି ଆମାଉଣ୍ଟରେ, ଯେତିକି କମ୍ ଆମାଉଣ୍ଟରେ ଆପଣ ଜଏନିଂ ପାଇଁ କହୁଛନ୍ତି, ତାଠୁ କେତେ ଗୁଣା ଅନେକ ଫାଇଦା ଆପଣ ଦେଖାଉଛନ୍ତି, ତଥାପି ଲୋକମାନେ ବାହାନା କରୁଛନ୍ତି। ତାହେଲେ ଏହାର ସବୁଠୁ ବଡ଼ କାରଣ ବିଷୟରେ ଆମେ ଆଜି ଆଲୋଚନା କରିବା। ଏଠାରେ ପଇସା ଲସ୍ କଥା ଗେଷ୍ଟକୁ ଏତେଟା ଫରକ ପକାଏନି। ସବୁଠୁ ଅଧିକ ଫରକ ଯଦି ଗେଷ୍ଟକୁ ପକାଏ, ଲସ୍ ଅଫ୍ ଫେସ୍। ଦୁନିଆର ପ୍ରତ୍ୟେକଟି ମଣିଷ ଚାହାନ୍ତି ନିଜର ଆତ୍ମସମ୍ମାନକୁ ବଞ୍ଚେଇ ରଖିବା ପାଇଁ, ଯେ ତାଙ୍କର କୋଉଠି ବେଜତି ହୋଇ ନଯାଉ, ତାଙ୍କର ଇଜ୍ଜତରେ କେମିତି ଆଞ୍ଚ ନ ଆସୁ। ଯେତେବେଳେ ତାଙ୍କୁ ଆପଣ ଜଏନିଂ ପାଇଁ କହୁଛନ୍ତି, ଯେତିକି ଆମାଉଣ୍ଟରେ ଆପଣ ତାଙ୍କୁ ଜଏନିଂ ପାଇଁ କହୁଛନ୍ତି, ସେ ପଇସାଟା ତାଙ୍କୁ ଏତେ ମ୍ୟାଟର କରୁନି। ତାଙ୍କୁ ବେଶୀ ଫରକ ପଡୁଛି ଲସ୍ ଅଫ୍ ଫେସ୍। ଯୋଉ କଥା ମୁଁ ଆପଣଙ୍କୁ ଜଣେଇଲି ଯେ ମୋର ମାନ ସମ୍ମାନରେ କିଛି ହାନି ନ ହଉ, ମୋର ଇଜ୍ଜତ କାଲି ଦୁନିଆ ସାମ୍ନାରେ ଚାଲି ନଯାଉ। ଯେତେବେଳେ ଗେଷ୍ଟ ବାହାନା କରୁଛି, ସେ ଭାବୁଛି ଯେ ମୋ ପରିବାରରେ ମୋର ବଦନାମୀ ହେଇ ନଯାଉ, ମୋ ପରିବାର ଲୋକ ଏମିତି ନ କୁହନ୍ତୁ ଯେ ବେକାର ଗୋଟେ ଜିନିଷ ତୁ କିଣିନେଲୁ ବା ଗୋଟେ ଖରାପ ଜାଗାରେ ତୁ ଇନଭେଷ୍ଟ କରିଦେଲୁ, କାଲି ସାଙ୍ଗସାଥି ମାନେ ନ କୁହନ୍ତୁ ଯେ ଗୋଟେ କୋଉ ଅଦରକାରୀ ବେକାର କମ୍ପାନୀରେ ତୁ ଜଏନ୍ କରିଗଲୁ, ଲୋକମାନେ ଏହା ନ କୁହନ୍ତୁ ଯେ ତୁ ଗୋଟେ ଭୁଲ ଡିସିସନ ନେଇଗଲୁ। ଯଦି କମ୍ପାନୀ ଧୋକାବାଲା କମ୍ପାନୀ କି ଗୋଟେ ଖରାପ କମ୍ପାନୀ ବାହାରେ ତ, ଯଦି ପ୍ରଡକ୍ଟର କ୍ୱାଲିଟି ଖରାପ ବାହାରେ ତ। ଏଇ ଟାଇପର ଅନେକ ପ୍ରଶ୍ନ ଜଣେ ଗେଷ୍ଟ ପାଖରେ ଆସେ, ଯେତେବେଳେ ବି ସେ କୌଣସି ବଡ଼ ଡିସିସନ ନେବା ପାଇଁ ଚାହେଁ, ଗୋଟେ କମ୍ପାନୀରେ ଜଏନିଂ ପାଇଁ ଚାହେଁ। ପ୍ରତ୍ୟେକ ଲୋକ ଏହା ଚାହାନ୍ତି ଯେ ସମାଜରେ ଯେଉଁ ପ୍ରତିଷ୍ଠା ଅଛି, ସେ ପ୍ରତିଷ୍ଠାକୁ ବଞ୍ଚେଇ ରଖିବା ପାଇଁ। ମୁଁ ଆପଣଙ୍କୁ ଗୋଟେ ଭଲ ଉଦାହରଣ ମାଧ୍ୟମରେ ବୁଝାଇବା ପାଇଁ ଚେଷ୍ଟା କରିବି। ମନେ କରନ୍ତୁ ଆପଣଙ୍କ ଘରକୁ କିଛି ଅତିଥି ଆସୁଛନ୍ତି ଆଉ ଆପଣଙ୍କୁ କୁହାଗଲା ଯେ ଆପଣଙ୍କୁ ମାର୍କେଟକୁ ଯାଇକି କିଛି ଟିଫିନ ଆଣିବାର ଅଛି ବା କିଛି ନାସ୍ତା ପାଣିର ବ୍ୟବସ୍ଥା ଆପଣଙ୍କୁ କରିବାର ଅଛି। ଆପଣ ମାର୍କେଟର ଗୋଟେ ଭଲ ଜଳଖିଆ ଦୋକାନକୁ ଗଲେ ଏବଂ କିଛି ଭଲ ଟିଫିନ ଆପଣ ଘରକୁ ନେଇକି ଆସିଲେ। ଏବେ ଆପଣଙ୍କର ଅତିଥି ମାନେ ବି ଆସିଯାଇଛନ୍ତି। ଆଉ ଯେତେବେଳେ ଆପଣଙ୍କର ଅତିଥି ମାନଙ୍କୁ ସେ ଟିଫିନ ସବୁ ପରସାଗଲା, ସେତେବେଳେ ଦେଖାଗଲା ଯେ ଯେତିକି ଆପଣ ଟିଫିନ ଆଣିଥିଲେ ସବୁ ଯାକ ବାସି ଥିଲା ଆଉ ସେଗୁଡ଼ା ଖାଇବାର ବି ଯୋଗ୍ୟ ନଥିଲା। କେହି ବି ଜଣେ ସେ ଟିଫିନକୁ ଖାଇଲେ ନାହିଁ, ସମସ୍ତେ ସେ ଟିଫିନକୁ ସାଇଡ୍ କରିଦେଲେ। ଏବେ ଆପଣଙ୍କୁ ବହୁତ ଖରାପ ଲାଗିଥିବ ଯେ ମୁଁ ଭଲ ଟିଫିନ ଆଣିପାରିଲି ନାହିଁ। ଘର ଲୋକମାନେ ବି ଆପଣଙ୍କୁ କହୁଥିବେ ଯେ କୋଉ ଚଏସ୍ ନେଇକି ତୁ ଏ ଜିନିଷ ଆଣିଲୁ, ତୁ ଗୋଟେ ଜିନିଷ ଠିକ ସେ ଆଣିପାରିଲୁ ନାହିଁ, ଗୋଟେ ଟିଫିନ ପାଇଁ ତୋତେ ପଠାଗଲା, ତୁ ଭଲ ଟିଫିନଟେ ଆଣିପାରିଲୁ ନାହିଁ। ତ ଆପଣଙ୍କର ବର୍ତ୍ତମାନ କ'ଣ ହେଲା, ଯୋଉ ମାନ ସମ୍ମାନ ଥିଲା, ଘରର ମାନ ସମ୍ମାନ ଥିଲା, ସେ ମାନ ସମ୍ମାନରେ ଟିକେ ଆଞ୍ଚ ଆସିଲା। ସମସ୍ତଙ୍କୁ ଟିକେ ନିହାତି ଖରାପ ବର୍ତ୍ତମାନ ଫିଲିଂ ହେବ। ଏବେ ଆପଣ କ'ଣ କଲେ ନା, ଯେତିକି ବି ଟିଫିନ ଥିଲା ସବୁ ଟିଫିନକୁ ଧରି ଆପଣ ପୁଣି ସେଇ ଦୋକାନକୁ ଗଲେ, ଯେଉଁ ଦୋକାନରୁ ଆପଣ ସେ ଟିଫିନକୁ ଆଣିଥିଲେ, ଏବଂ ଦୋକାନୀକୁ ଯାଇ ଗାଳି ଗୁଲଜ ମଧ୍ୟ କଲେ। ଦୋକାନୀ ଆପଣଙ୍କୁ ଭୁଲ ମାଗିଲା ଯେ ଆଜ୍ଞା, ପିଲା ବୋଧେ ମୋର ଭୁଲରେ ଆପଣଙ୍କୁ ଏ ଜିନିଷ ଦେଇଦେଲେ, ଆପଣଙ୍କୁ ମୁଁ ଆପଣଙ୍କର ପଇସା ରିଟର୍ନ କରିଦେବି। ଆପଣ ବର୍ତ୍ତମାନ ପଇସା ରିଟର୍ନ ପାଇଗଲେ, ଆପଣଙ୍କର ପଇସା ଆପଣଙ୍କ ପାଖକୁ ଆସିଗଲା। କିନ୍ତୁ ଏବେ ଭାବନ୍ତୁ, ଯେଉଁ ମାନ ସମ୍ମାନ ଆପଣଙ୍କର ଅତିଥି ମାନଙ୍କ ସାମ୍ନାରେ ଯେଉଁ ଆତ୍ମସମ୍ମାନ ଯାଇଥିଲା, ସେଇଟା କ'ଣ କେବେ ରିଟର୍ନ ଆସିପାରିଲା? କେବେ ନୁହଁ। କେବେ ବି ଯଦି ପୁଣି ଥରେ ଆପଣ ଟିଫିନ ଆଣିବା ପାଇଁ ଯିବେ ବା କେବେ ବି ଆପଣ ମାର୍କେଟକୁ କୌଣସି ନାସ୍ତା ଆଣିବା ପାଇଁ ଯିବେ, ଯଦି ବି ଆପଣ ପଚାରନ୍ତି ସେ ଦୋକାନୀକୁ ଯେ କ'ଣ ଟିଫିନ ବାସି ନାହିଁ ତ, ଯଦି ଦୋକାନୀ ଆପଣଙ୍କୁ କୁହେ ଯଦି ବାସି ଥିବ ମୁଁ ପଇସା ଆପଣଙ୍କୁ ରିଟର୍ନ କରିଦେବି, ଯଦି ପଇସା ରିଟର୍ନ କଥା ବି ଦୋକାନୀ ଆପଣଙ୍କୁ କୁହେ ନା, କେବେ ବି ଆପଣ ବର୍ତ୍ତମାନ ସେ ଟିଫିନକୁ ଆଣିବେ ନାହିଁ। କେତେବେଳେ ଆପଣ ଟିଫିନ କିଣିବେ? ଯେତେବେଳେ ଆପଣ ଆଶ୍ୱସ୍ତ ହେବେ ଯେ ନାହିଁ, ଏ ଟିଫିନ ଠିକ ଅଛି, ଏ ଟିଫିନ ଖରାପ ହେବାର ଚାନ୍ସ ନାହିଁ। ଯେତେବେଳେ ଆପଣ ଆଶ୍ୱର ହେବେ, ଯେତେବେଳେ ଆପଣ ଆଶ୍ୱସ୍ତ ହେବେ, ଯଦି ଦୋକାନୀ ଆପଣଙ୍କୁ ଆଶ୍ୱସ୍ତ କରିପାରିଲା, ଯଦି ଦୋକାନୀ ଆପଣଙ୍କୁ ଆଶ୍ୱର କରିପାରିଲା ଯେ ଏ ଟିଫିନ କେବେ ବି ଖରାପ ବାହାରିବ ନାହିଁ, ଯଦି ଆପଣ ଆଶ୍ୱସ୍ତ ହେଲେ, ତାହେଲେ ଯାଇକି ଆପଣ ନେକ୍ସଟ ଟାଇମ୍ କୌଣସି ଦୋକାନରୁ ଆପଣ ଟିଫିନ କିଣିବେ। ତ ସେମ୍ ଜିନିଷ ଆମ ଗେଷ୍ଟ ମାନଙ୍କ ମଧ୍ୟରେ ବି ଅଛି। ସେମାନେ ଯୋଉ ଡାଉଟ୍ ତାଙ୍କ ଭିତରେ ଅଛି, ଯୋଉ ଭୟ ଅଛି, ଯଦି ଆପଣ ସେ ଭୟକୁ ତାଙ୍କଠୁ ଦୂର କରିଦେଇ ପାରୁଛନ୍ତି, ଯେଉଁ ଡାଉଟ୍ ଅଛି ତାଙ୍କର ଆତ୍ମସମ୍ମାନ ହାନି ହେବାର, ସେଇ ଭୟକୁ ଯଦି ଆପଣ ତାଙ୍କଠୁ ଦୂର କରିଦେଇ ପାରୁଛନ୍ତି, ତାହେଲେ ସେ ଗେଷ୍ଟ ମାନେ ମଧ୍ୟ କେବେ ବି ବାହାନା କରିବେ ନାହିଁ, ସେମାନେ ଆପଣଙ୍କ ସାଙ୍ଗରେ ଜଏନ୍ ହେବେ। ତ ଯେବେ ବି ଆପଣ କୌଣସି ଗେଷ୍ଟକୁ ଜଏନିଂ କରିବା ପାଇଁ ଯାଉଛନ୍ତି ବା ଆପଣଙ୍କ ବିଜନେସରେ ତାଙ୍କୁ ସାମିଲ କରିବା ପାଇଁ ଯାଉଛନ୍ତି, କିଛି ପ୍ରଡକ୍ଟ କିଣିବା ପାଇଁ କହୁଛନ୍ତି, ତ ସେତେବେଳେ ପଇସା ରିଟର୍ଣ୍ଣର ଗ୍ୟାରେଣ୍ଟି ବା ବଡ଼ ବଡ଼ ସ୍ୱପ୍ନ ବା ବହୁତ ବଡ଼ ବଡ଼ ଫାଇଦା ସେଗୁଡ଼ା ଏତେ ମାଇନା ରଖେ ନାହିଁ। ସବୁଠୁ ବେଶୀ ମାଇନା ରଖେ ଯେ ଆପଣ କେତେ ତାଙ୍କୁ ଭରସା ଦେଇପାରୁଛନ୍ତି ଯେ ଏ କମ୍ପାନୀ ତାଙ୍କ ପାଇଁ ଭଲ, ଏ କମ୍ପାନୀରେ ତାଙ୍କର କୌଣସି ଲସ୍ ହେବାର ନାହିଁ। ଯଦି ଆପଣ ନିଜ ଗେଷ୍ଟକୁ ଆପଣଙ୍କର ପ୍ରଡକ୍ଟ ଏବଂ ଆପଣଙ୍କର କମ୍ପାନୀର ସର୍ଭିସ ବିଷୟରେ ଆଶ୍ୱସ୍ତ କରିପାରିଲେ, ସେ ଯଦି ଆଶ୍ୱସ୍ତ ହେଲେ ଯେ ନା, ଏ କମ୍ପାନୀ ମୋ ପାଇଁ ଭଲ ଅଛି, ତାହେଲେ ସେ ଗେଷ୍ଟ ଆପଣଙ୍କ ସାଙ୍ଗରେ ନିହାତି ଜଏନ୍ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ନମସ୍କାର।